ସତରେ ମରଣ କେତେ ସ୍ୱାର୍ଥପର ହେଇପାରେ। ସମ୍ପର୍କ ଦେଖେନି କି ସମ୍ପର୍କର ପରିଭାଷା ବୁଝେନି। କିଏ ଅନାଥ ହେଇଗଲା କି କାହା କୋଳ ଉଜୁଡ଼ିଗଲା, ସେସବୁ ଯେମିତି ମୂଲ୍ୟହୀନତା ପାଇଁ। ହଁ ଆଜ୍ଞା, ଆଜି ଏମିତି ଏକ ଛାତିଥରା ଘଟଣା ଉଦାହରଣ ଦେଖିବାକୁ ମିଳିଛି ରାଜରାସ୍ତାରେ। ରାତିର ଅନ୍ଧାରରେ ମଝି ରାସ୍ତାରେ ଲହୁ ଲୁହାଣ ହେଇ ମରି ପଡ଼ିଛନ୍ତି ବାପା ମା। ଆଉ ବାପା ମାଙ୍କ ମଝିରେ ଶୋଇ ବିକଳ ହେଇ କାନ୍ଦୁଛି 6 ମାସର କୁନି ପୁଅ। ମୃତ୍ୟୁ କ'ଣ ବୁଝିବା ଆଗରୁ ଦୈବ ତାକୁ ଅନାଥ କରିଦେଲା। ସୁନା ସଂସାରକୁ ଯେମିତି କାହା ନଜର ଲାଗିଗଲା। କୋଉଠି ଥିଲା, କାଳ ହେଇ ମାଡ଼ି ଆସିଲା ଅଜଣା ଗାଡ଼ି। ଆଉ ନିମିଷକରେ ଦୁଇଟି ନିରୀହ ଜୀବନ ନେଇ କୁନି ଛୁଆଟିକୁ ବାପା ମା ଛେଉଣ୍ଡ କରି ଛାଡ଼ି ଚାଲିଗଲା। ଦର୍ଶକ ବନ୍ଧୁ, ଦୁର୍ଘଟଣାରେ ସ୍ୱାମୀ ଓ ସ୍ତ୍ରୀ ମୃତ, ଆହତ ଅବସ୍ଥାରେ ଶିଶୁପୁତ୍ର ଉଦ୍ଧାର। ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା 53 ନମ୍ବର ଜାତୀୟ ରାଜପଥର ବ୍ରାହ୍ମଣୀ ବ୍ରିଜ ନିକଟରେ ଘଟିଯାଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍ୱାମୀ ମୃତ, ସ୍ତ୍ରୀ ମଧ୍ୟ ସେଠାରେ ମରିପଡ଼ିଛି। ଆହତ ଅବସ୍ଥାରେ ଶିଶୁପୁତ୍ରକୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ମୃତକ ହେଲେ ପଙ୍କପାଳ ପଞ୍ଚାୟତ ପଙ୍କପାଳ ଗାଁର ଜନ୍ମେଜୟ ଦଳାଇ ଏବଂ ତାଙ୍କ ପତ୍ନୀ ବଇ ଦଳାଇ। ଘଟଣାସ୍ଥଳରେ ଶବକୁ ରଖି ଟାୟାର ଜଳାଇ ଦୀର୍ଘ ସମୟ ପର୍ଯ୍ୟନ୍ତ ରାସ୍ତା ଅବରୋଧ କରି ରଖିଥିଲେ ସ୍ଥାନୀୟ ବାସିନ୍ଦା। ସ୍ଥାନୀୟ ଲୋକଙ୍କ ଦ୍ୱାରା ରାସ୍ତାରୋକ ହୋଇଥିବା ବେଳେ ଯାତାୟାତ ଏକଦମ ଠପ୍ ହୋଇଯାଇଥିବା ସୂଚନା ମିଳିଛି। ଆହତ ନାବାଳକ ଶିଶୁକୁ ପ୍ରଥମେ ଟାଟା ମେଡିକାଲକୁ ନେଇ ଚିକିତ୍ସା କରାଯାଇଥିବା ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଶିଶୁକୁ କଟକ ସ୍ଥାନାନ୍ତର କରାଯାଇଥିବା ଦେଖିବାକୁ ମିଳିଥିଲା। ସୂଚନା ଥାଉ କି ଆହତ ଶିଶୁପୁତ୍ର ଜଣକ ଏବେ ସୁସ୍ଥ ଅଛନ୍ତି। ପରେ ଘଟଣାସ୍ଥଳରେ କଳିଙ୍ଗନଗର ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିବା ସୂଚନା ମିଳିଛି। ଯାଜପୁରରୁ ଅଂଶୁମାନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଭାଇ ଭାଇ, ଛାଡ଼ିଦିଅ।